ଚଉଠି ରାତିରେ ସ୍ତ୍ରୀକୁ ଖୁସି କରିପାରିନଥିଲା ସ୍ୱାମୀ। ସ୍ତ୍ରୀ ରୋମାଞ୍ଚ କରିବାକୁ ବାଧ୍ୟ କରୁଥିଲା, ସ୍ୱାମୀ କିନ୍ତୁ ମନା କରୁଥିଲା। କିନ୍ତୁ ବାହାଘରର 15 ଦିନ ପରେ ଦେଖିଲା ବେଳକୁ ସ୍ୱାମୀର ଶବ ରାସ୍ତା କଡ଼ରୁ ମିଳିଲା। ଦର୍ଶକ ବନ୍ଧୁ, କଳା ରଙ୍ଗର ଶାଢ଼ୀ ପିନ୍ଧି ପୋଲିସ ପାଖରେ ଠିଆ ହୋଇଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ପ୍ରଗତି, ଯିଏକି 15 ଦିନ ତଳେ ବାହା ହେଇ ଶାଶୁ ଘରକୁ ଆସିଥିଲା। କିନ୍ତୁ ସ୍ତ୍ରୀକୁ ଅଧିକା ରୋମାଞ୍ଚ କରୁଥିବା ସ୍ୱାମୀଟିଏ ଦରକାର ଥିଲା, କିନ୍ତୁ ସ୍ୱାମୀ ତାହା କରିନପାରିବାରୁ ଶେଷରେ ନିଜ ହାତରେ ନିଜେ ଏହି ସ୍ତ୍ରୀ ପ୍ରଗତି ମୁଣ୍ଡରୁ ସିନ୍ଦୁର ପୋଛିଦେଲା। ଆଉ ଇଏ ହେଉଛି ସ୍ୱାମୀ ଦିଲୀପ, ଯିଏକି ଏହି ପ୍ରଗତିକୁ ସ୍ତ୍ରୀ କରି ଘରକୁ ଆଣିଥିଲା। ସୁନ୍ଦରୀ ଝିଅଟେ ଦେଖି ବାହା ହେଇଯାଇଥିଲା, କିନ୍ତୁ ସ୍ତ୍ରୀକୁ ଖୁସି କରିପାରିଲାନି ବୋଲି ଆଜି ତାର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚ ମାସ 15 ତାରିଖର ଘଟଣା। ପ୍ରଗତି ଆଉ ଦିଲୀପର ଧୁମଧାମ ବାହାଘର ହେଇଥିଲା। କୁଣିଆ ମୈତ୍ର ଆସିଥିଲେ, ଭୋଜିଭାତ ହେଇଥିଲା, ଆଉ ପ୍ରଗତି ଏବଂ ଦିଲୀପକୁ ସମସ୍ତେ ଆଶୀର୍ବାଦ ଦେଇ ନୂଆ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ। ସେଦିନଠାରୁ ପ୍ରଗତି ଆଉ ଦିଲୀପର ଗୋଟିଏ ନୂଆ ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ନୂଆ ଜୀବନ ମାତ୍ର 15 ଦିନ ପାଇଁ ଥିଲା, ତାହା କେହି ମଧ୍ୟ ଭାବିନଥିଲା। ଗତ ମାର୍ଚ୍ଚ ମାସ 5 ତାରିଖରେ ଦୁଇ ଜଣଙ୍କ ବାହାଘର ପରଠାରୁ ଦୁଇ ଜଣ ଖୁସିରେ ରହିବା ଆରମ୍ଭ କରିଥିଲେ। ପରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ରାତି ତଥା ବାସର ରାତି ଆସିଥିଲା, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଏକ କଥାକୁ ନେଇ ଝଗଡ଼ା ହୋଇଯାଇଥିଲା। ଆଉ ସେଇ କଥାକୁ ନେଇ ସ୍ତ୍ରୀ ସବୁବେଳେ ସ୍ୱାମୀ ଉପରେ ରାଗ ରଖି ଆସୁଥିଲା। ଆଉ ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚ ମାସ 19 ତାରିଖ ଦିନ ତଥା ବାହାଘରର 14 ଦିନରେ ସ୍ତ୍ରୀ କୁଆଡ଼େ ସ୍ୱାମୀ ଉପରେ ଅଧିକା ରାଗି ଯାଇଥିଲା, ଆଉ ଏଇ ଯୁବକକୁ ସୁପାରି ଦେଇ, ଲକ୍ଷେ ଟଙ୍କାର ସୁପାରି ଦେଇ ନିଜ ସ୍ୱାମୀକୁ ସ୍ତ୍ରୀ କୁଆଡ଼େ ହତ୍ୟା କରିଥିଲା। ହଁ ଆଜ୍ଞା, ତେବେ କାହିଁକି ସ୍ତ୍ରୀ ବିବାହର 15 ଦିନ ପରେ ସ୍ୱାମୀକୁ ହତ୍ୟା କରିଥିଲା? ଆଉ କିଏ ଏହି ଯୁବକ ଯିଏକି ସ୍ତ୍ରୀଠାରୁ ଟଙ୍କା ନେଇ ସ୍ୱାମୀକୁ ତାର ହତ୍ୟା କରିଥିଲା? ଆଉ କାହିଁକି ସ୍ତ୍ରୀ ବାହାଘରର 15 ଦିନ ପରେ ନିଜ ହାତରୁ ନିଜେ ସିନ୍ଦୁର ପୋଛିଦେଲା? ତା ପଛର କାରଣ କିଛି ଭୟଙ୍କର ଥିଲା। ଦର୍ଶକ ବନ୍ଧୁ, ପ୍ରଗତି ଯେତେବେଳେ ବାହା ହେଇ ଦିଲୀପ ଘରକୁ ଆସିଥିଲା, ତା ପୂର୍ବରୁ ଏହି ଯୁବକକୁ କୁଆଡ଼େ ପ୍ରେମ କରୁଥିଲା, ଆଉ ଅନେକ ଦିନ ଧରି ଯୁବକ ସହିତ ପ୍ରେମ ସମ୍ପର୍କ ରଖି ଆସିଥିଲା। ବର୍ଷ ବର୍ଷ ଧରି ପାଖରେ ରହି ଆସୁଥିଲା। କିନ୍ତୁ ପ୍ରଗତି ତା ପ୍ରେମିକକୁ ବିବାହ କରିବା ପାଇଁ ଘରେ ଯେମିତି ରାଜି ହୋଇନଥିଲେ, ଆଉ ପ୍ରଗତିକୁ ବାଧ୍ୟ କରି ଏହି ଦିଲୀପ ସହିତ ବାହାଘର କରାଇ ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ସେହି କାରଣକୁ ନେଇ ଏହି ବାହାଘରରେ ପ୍ରଗତି ଆଗରୁ ରାଜି ନଥିଲା, ଆଉ ଦିଲୀପ ଉପରେ ଟିକେ ଟିକେ କଥାରେ ଚିଡ଼ଚିଡ଼ ମଧ୍ୟ ହେଉଥିଲା। ସେଥିପାଇଁ କେମିତି ନୂଆ ନୂଆ ବାହା ହେଇଥିବା ସ୍ୱାମୀ ଦିଲୀପକୁ ରାସ୍ତାରୁ ହଟେଇ ଦେବ, ପୁଣି ଥରେ ନିଜ ପ୍ରେମିକ ପାଖକୁ ଚାଲିଯିବ, ସେଥିପାଇଁ ପ୍ରଗତି ନିଜେ ପ୍ଲାନ୍ କରିଥିଲା। ଆଉ ମାର୍ଚ୍ଚ ମାସ 5 ତାରିଖରେ ହାତ ଧରି ବାହା ହେଇଥିବା ସ୍ୱାମୀ ଦିଲୀପକୁ ଶେଷରେ ପ୍ରେମିକକୁ ଲଗାଇ ମଝି ରାସ୍ତାରେ ହତ୍ୟା କରିଦେଲା। ଆଉ ସକାଳୁ ଦେଖିଲା ବେଳକୁ ରାସ୍ତା କଡ଼ରେ ସ୍ୱାମୀ ଦିଲୀପର ଶବକୁ ଉଦ୍ଧାର କରାଯାଇଥିଲା, ଯାହାଫଳରେ ଉତ୍ତରପ୍ରଦେଶ ପୋଲିସ ଘଟଣାର ତଦନ୍ତ କରି ସ୍ତ୍ରୀ ପ୍ରଗତି ଏବଂ ସ୍ତ୍ରୀର ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦର୍ଶକ ବନ୍ଧୁ, ଏମିତି ବାହାଘର ପରେ ପରେ ସ୍ତ୍ରୀ ଯେମିତି ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା କରିଛି, ଏଭଳି ସ୍ତ୍ରୀକୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ରିପୋର୍ଟ ଏବଂ ଓଡ଼ିଆ।